ମା ସାଜିଛି ପୁଅ ପାଇଁ ଭଗାରି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଥାନା ପାହାଳ ଗ୍ରାମ ମନ୍ଦାରିଆପାଟଣା। ଇଏ କି କଳିଯୁଗର ଦୁନିଆ ଦେଖିବାକୁ ମିଳୁଛି। ବିଜୟ ଦାସଙ୍କୁ ଦେଖିବାକୁ ମିଳୁଛି, ଏ ଦୁଆରରୁ ସେ ଦୁଆର ବୁଲୁଛନ୍ତି ତାଙ୍କର ଛୋଟ ଝିଅକୁ ଧରି। ରାତିଦିନ ଭୋକ ଉପାସରେ ଦିନ କାଟୁଛନ୍ତି। ଆଜକୁ 10 ଦିନ ହେଲାଣି। ଏ ଖବରକୁ ଗ୍ରାମବାସୀ ଶୁଣିଲା ପରେ ଓ ଅନିତା ଜେନା ଶୁଣି ଆସିଥିଲେ ମନ୍ଦାରିଆପାଟଣା ବିଜୟଙ୍କ ପାଖକୁ। ଆସିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ମା ସାବିତ୍ରୀ ଦାସ ବ୍ଲକର ଚେୟାରମ୍ୟାନ ବାସନ୍ତୀ ଖଡୁଆ ମାକୁ ଶିଖାଇ ଷଡ଼ଯନ୍ତ୍ର ସହିତ ଆକ୍ରମଣ କରିବା ଓ ସେହି ଜାଗାକୁ ହଡ଼ପ କରି ବିକ୍ରିବାକୁ ଯୋଜନା କରିଅଛନ୍ତି ଏବଂ ପୁଅକୁ ଘରରେ ପୁରାଇ ଦେବେ ନାହିଁ ବୋଲି ଧମକ ଦେଉଛନ୍ତି ବାଲିଅନ୍ତା ବ୍ଲକର ଚେୟାରମ୍ୟାନ ବାସନ୍ତୀ ଖଡୁଆ ଏବଂ ତାଙ୍କ ସାଥିରେ ସହଯୋଗ ଦେଉଛନ୍ତି ତାଙ୍କର ଝିଅ ପ୍ରିୟଙ୍କା ଖଡୁଆ ଓ ଶକ୍ତିଶାଳୀ ନେତା ବାବୁମାନେ। ଏ କଥାକୁ ଶୁଣିଲା ପରେ ଅନିତା ଜେନା ଓ ଗ୍ରାମବାସୀ ପଚାରିବାରୁ ସାବିତ୍ରୀ ଦାସଙ୍କୁ ସିଧାସଳଖ କୌଣସି କଥାର ଜବାବ ନ ରଖି ଚେୟାରମ୍ୟାନଙ୍କୁ ଡାକିକି ସିଧାସଳଖ ଆକ୍ରମଣ କରିଥିଲେ ବିଜୟ ଦାସ ଓ ଅନିତା ଜେନାଙ୍କୁ ଏବଂ ଧମକ ମଧ୍ୟ ଦେଉଛନ୍ତି, ଚେୟାରମ୍ୟାନ ଓ ତାଙ୍କ ଝିଅ ବିଜୟ ଦାସଙ୍କୁ ଘରେ ବମ୍ ପକାଇ ଉଡ଼ାଇ ଦେବୁ। ମୁଁ କିଏ ତୁ ଜାଣିଛୁ କି? ମୁଁ ବ୍ଲକର ଚେୟାରମ୍ୟାନ। ମୋ ହାତ କେଉଁ ପର୍ଯ୍ୟନ୍ତ ଅଛି ଦେଖାଇଦେବି ତୋତେ। ଏଠି ବଡ଼ ପ୍ରଶ୍ନ ଉଠୁଛି, 25 ବର୍ଷ ବିଜେଡି ସରକାର ଥିବା ସମୟରେ ବାଲିଅନ୍ତା ବ୍ଲକର ଚେୟାରମ୍ୟାନ ବାସନ୍ତୀ ଖଡୁଆ ବିଜେଡି ଶାସନ ଏବେ ବି କରୁଅଛନ୍ତି। ମନରେ ଭୟ ନାହିଁ, ବିଜେଡି ସରକାରଙ୍କର ଚେୟାରମ୍ୟାନ ଅଛନ୍ତି ବୋଲି ଏଭଳି ଦାଦାଗିରି କରୁଅଛନ୍ତି। ଏ ଚେୟାରମ୍ୟାନ ପଦରେ ଅଛନ୍ତି ବୋଲି ଏବଂ ଶକ୍ତିଶାଳୀ ଲୋକ ହାତରେ ରଖିଛନ୍ତି ବୋଲି ମା ପୁଅଙ୍କ ମଧ୍ୟରେ ସୃଷ୍ଟି କରୁଅଛନ୍ତି।
ଭିତରକୁ ପଶିବା ଆପଣଙ୍କ ଭୁଲ। ଯେହେତୁ
ଏଭଳି ଚେୟାରମ୍ୟାନଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ବିଜୟ ଦାସ ଓ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରିଛନ୍ତି, ଏହାର ତୁରନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ କୌଣସି ଶକ୍ତିଶାଳୀର ଚାପରେ ପ୍ରଲୋଭନ ନ ଆସି ନ୍ୟାୟ ଏଇ ଗରିବ ବିଜୟ ଦାସଙ୍କୁ ଓ ତାଙ୍କର ଛୋଟ ଝିଅକୁ ନ୍ୟାୟ ଦିଆଯାଉ ବୋଲି ଭରସା ରଖିଛନ୍ତି ସରକାରଙ୍କ ଉପରେ।
ନିମାପଡ଼ାର ଛେନୁଅ ଗ୍ରାମର ଗ୍ରାମ ପଞ୍ଚାୟତର ମୁଁ ଅନିତା ଜେନା କହୁଛି। ମୋ ସ୍ୱାମୀ ବିଜୟ ଜେନା। ମୁଁ ଏଥିପାଇଁକା କହୁଛି ଆପଣମାନଙ୍କୁ ଯେ କି ଆପଣଙ୍କୁ ଏଠି ଡାକିବାର କାରଣ ହେଉଛି, ମୁଁ ଆପଣଙ୍କୁ ଗତକାଲି ବି ଡାକିଥିଲି ଏଇଥିପାଇଁକା, ମୁଁ ଅନ୍ୟ ଲୋକଙ୍କ ଠାରୁ ଖବର ପାଇକି ଆମେ ସେଇଠୁ ସମସ୍ତେ ଆମ ଭାଇ ଭଉଣୀ ସମସ୍ତେ ଯାଇକି ଆମ ସ୍ୱାମୀ ସହ ଗଲୁ ଦେଖା କରିବାକୁ ଭାଇଙ୍କୁ। ତେଣୁକରି ଭାଇ ଦେଖିଲା ପରେ ଆମ ଭାଇ ବହୁ ଅବସ୍ଥାରେ ଅଛି। ତା ଝିଅକୁ ଧରିକି ଏଠି ସେଠି ପଡ଼ି ଖାଉଛି, ବିପଦ ଉପାସ ଭୋକରେ ପଡ଼ି ତା ଦୁଆରେ ହାତ ପତେଇକି। ତେଣୁକରି ଆପଣମାନଙ୍କୁ ଆଜି ବି ସେଇଥିପାଇଁ ଡାକୁଛୁ ଯେ କି କାଲିର ଘଟଣା, ଆମେ ଯାଇଥିଲୁ ଭାଇଙ୍କ ଘରକୁ। ସେଠି ଭାଇ ଦେଖିଲା ସବୁ ପର ଦୁଆରେ ବସିଛନ୍ତି। ଆମେ କହିଲୁ, କ'ଣ ଏଠି କାହିଁ ବସିଛୁ, ଘରକୁ ଚାଲିଯିବା। ସେଠୁ ତାପରେ ସିଏ କ'ଣ କଲା, ଘର ଖୋଲିକି ଆମକୁ ସେଠୁ ଘରକୁ ନେଇକି ଗଲା। ଆମେ ଗଲା ଭିତରେ ସେଠୁ ସେ ତାଙ୍କ ମାଆଙ୍କ ସହିତ ତାଙ୍କୁ ଡାକିଲୁ। ତାଙ୍କ ମାଆଙ୍କୁ ଆମେ ମା ସାବିତ୍ରୀ ଜେନାଙ୍କୁ ଡାକିକି, ସରି, ସାବିତ୍ରୀ ଦାସଙ୍କୁ ଡାକିଲୁ, ଆସ ଆମେ କ'ଣ କଥାବାର୍ତ୍ତା ହେବା। ଆଉ ମା ପୁଅଙ୍କ ଭିତରେ ଆମେ ଏମିତି କଥାବାର୍ତ୍ତା ହେଲା ଭିତରେ ତାଙ୍କର ଚେୟାରମ୍ୟାନ୍ ସେ ଯେଉଁ ଜାଗା ପାଇଁକା ବହୁତ ତଦନ୍ତ ଚାଲିଛି ତାଙ୍କର। ସେ ଜାଗା ଖାଇବା ପାଇଁ ତାଙ୍କର ବହୁତ ଉଦ୍ଦେଶ୍ୟ ରହିଛି ଆଉ ବହୁ ଷଡ଼ଯନ୍ତ୍ର କରି ତାଙ୍କ ମାଆଙ୍କୁ ସେ ବହୁତ ଶିକ୍ଷାମଣା କରି ମାସେ ହେଲାଣି ତାଙ୍କ ଘରେ ରଖିଥିଲେ। ତେଣୁକରି ସେ ଆସିଲେ ଆମ ଘରକୁ ଯେତେବେଳେ ଭାଇଙ୍କ ପାଖରେ କଥାବାର୍ତ୍ତା ହେଉଥିବା ସମୟରେ ଆମେ ସେଠି କଥାବାର୍ତ୍ତା ହେଉଛୁ, କ'ଣ ହେଇଛି କ'ଣ ନାହିଁ ଘଟଣା। ସେଇ ସମୟରେ ଚେୟାରମ୍ୟାନଙ୍କ ଝିଅ ଆସି ଏଠିକି ବହୁ ହୁର୍ଦୁମ କଲା, ତାପରେ ବି ଭିଡ଼ିଓ ସୁଟ୍ କଲା। ଆଉ ତମେ ଆମ ମା ପୁଅ, ସେ ମା ପୁଅ ଭିତରେ ଆମେ କଥାବାର୍ତ୍ତା ହେଉଛୁ, ଆମେ ଭଉଣୀମାନେ ଆସିଛୁ, ଆମେ କଥାବାର୍ତ୍ତା ହେଉଛୁ, ତମେମାନେ ଏଠିକି କାହିଁ ଆସିଛ, କ'ଣ ପାଇଁ? ନା ଆମେ ଆସିଛୁ, ତମେ କିଏ, ତମେ କିଏ, ଆମେ ତାକୁ ରଖିଛୁ ଆସିକି ଏଠି ଆମେ ଏ ସମ୍ପତ୍ତିରେ। ଆମର ଚେୟାରମ୍ୟାନଙ୍କ ଝିଅ ପ୍ରିୟଙ୍କା ଖଟେଇ ସେଠି ଆସିକି ବହୁତ ଧମକ ଚମକିଲେ, ମୋତେ ଚିହ୍ନିଛ? ଏକଜୁଟ ହେଇଥିଲେ ସେମାନେ ନୁହେଁ, ଆମକୁ ବର୍ତ୍ତମାନ ପାଇଁ ଆଖି ଦେଖେଇକି ବହୁତ ଗାଳିଗୁଲଜ କଲେ, ମାରିଦେବୁ, ଧରିଦେବୁ, ତୁମକୁ ଉଡ଼େଇ ଦେବୁ, ଏଠି ରଖେଇ ଦେବୁନି, ତମେ କ'ଣ ପାଇଁ ଆସିଛ ଏଠିକି? ଆମେ ଆମର ଇଏ କରୁଛୁ, ଆମେ ତାକୁ ରଖିଛୁ, ତମେ କାହିଁକି ତା ସହିତ କଥାବାର୍ତ୍ତା ହେଉଛ, ତା ମୁଣ୍ଡ ଖରାପ କରୁଛ? ଆମେ କହିଲୁ, ମା ପୁଅ ତ ସେ ତା ପୁଅ ତା ସହିତ କଥାବାର୍ତ୍ତା ହେବନି ତ କାହା ସହିତ କଥା ହେବ? ଆମେ ସେଥିପାଇଁ ଆସିଛୁ, କ'ଣ ବୁଝାବୁଝି କରିବୁ। ଆମ ଭାଇ ଆକ୍ରମଣ କଲେ ଆମର ଚେୟାରମ୍ୟାନ୍, ତାଙ୍କ ନାଁ ବାସନ୍ତୀ ଖଟୋଇ, ତାପରେ ତାଙ୍କ ଝିଅ ପ୍ରିୟଙ୍କା ଖଟୁଇ। ଥାନାରେ ନ୍ୟାୟ ମିଳୁଛି କ'ଣ? ସେମାନଙ୍କୁ ଏଫଆଇଆର୍ ଦେଲୁ, ତାପରେ ମେଡ଼ିକାଲ ରିପୋର୍ଟ ବି ଆଣିକି ତାଙ୍କୁ ଦେଖେଇଛୁ। ମୋତେ ବାଡ଼େଇଥିବାର ମୋ ଆଖି ବହୁତ ପ୍ରେସର ହେଇଛି, ମୋ ମୁଣ୍ଡ ବି କ'ଣ ହେଉଛି, ମୋ ଗାଲ ବି ବିନ୍ଧା ଛିଟିକା ହେଉଛି, ମୋତେ ବି ଆଖି ପ୍ରେସର ନେଇଛି, ଆଖି ଖରାପ ହେଇଯାଇଛି। ତେଣୁକରି ମୁଁ ସେଥିପାଇଁକା ମୁଁ ଆପଣଙ୍କୁ ନ୍ୟାୟ ମାଗୁଛି। ଆପଣଙ୍କୁ ଆଜି ମୁଁ ସେଥିପାଇଁ ଡାକିଛି। ନ୍ୟାୟ ଏପର୍ଯ୍ୟନ୍ତ ଶୁଣେଇ ନାହାନ୍ତି ସେମାନେ। ସେମାନଙ୍କୁ ଆମେ ଦେଇଛୁ ଏଫଆଇଆର୍। ନିଶ୍ଚିନ୍ତ ସିଏ ଚେୟାରମ୍ୟାନ୍ ନିହାତି ହାତ ରହିଛି। ଯେ ହାତ ନ ରହିଲେ ସିଏ ଏମିତି ଧମକା କରିଥାନ୍ତେ, ଆମକୁ ବାଡ଼େଇବାକୁ ବାଡ଼େଇଥାନ୍ତେ, ଧମକା ଧମକି କରିଥାନ୍ତେ କି? ଆମେ ଏତିକି ଅନୁରୋଧ କରୁଛୁ ଯେ କି ଆମର ପ୍ରିୟ ମୋହନ ଚରଣ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ, ତାହାର କିଛି ନିହାତି ଇଏ କରନ୍ତୁ, ଯାହାକି ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଆଉ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଆଉ ମା ପ୍ରଭାତୀ ପରିଡ଼ା, ଆଉ ଏମାନଙ୍କୁ ବି ମୁଁ ଏତିକି ଅନୁରୋଧ କରୁଛି। ଆଉ ମୋର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିକୁ ଏତିକି ମୋର ବିନତି, ମୋ ଭାଇକି ପ୍ରୋଟେକ୍ସନ୍ ଦିଆଯାଉ। ମୋ ଭାଇ ଆମକୁ ଯେତେବେଳେ ପ୍ରୋଟେକ୍ସନ୍ ନାହିଁ, ଆମକୁ ବାଡ଼ିଆଗଲା, ଆମକୁ ଧମକାଇ ଦିଆହେଲା, ମାରିଦେବୁ ଆମେ, ଉଡ଼େଇଦେବୁ। ଆମେ ବି ସେ ରାତି ରାତି ଆସିଛୁ ହେରି ଆମେ ପିଲା ଛୁଆ ଆଣିକି ଆମ ଭୟରେ। ମୋ ଭାଇ ସେଠି ରହିଛି, ମୋ ଭାଇ ପାଇଁ ନିହାତି ପ୍ରୋଟେକ୍ସନ୍ ଦରକାର। ମୁଁ ଏତିକି ଅନୁରୋଧ କରୁଛି ମିଡ଼ିଆ ସାମ୍ନାରେ, ମୋ ଭାଇକି ନିହାତି ପ୍ରୋଟେକ୍ସନ୍ ଦରକାର।
ବିଜୟ ଦାସ ହେଇଛି, ମାନେ ମୁଁ ବିଜୟ ଦାସ, ମୋ ବାପା ନାଁ ହେଉଛି ବାବା ଚରଣ ଦାସ, ଆଉ ମୋ ବୋଉ ନାଁ ସାବିତ୍ରୀ ଦାସ। ଆଉ ମୁଁ ବର୍ତ୍ତମାନ ବି ଭଉଣୀ ଭିଣେଇ ଆସିଥିଲେ, ମୋ ଦେହ ଟିକେ ଭଲ ନଥିଲା, ଆସିଥିଲେ ଦେଖିବା ପାଇଁ। ଦେଖିବା ପାଇଁ ଆସିଲା ପରେ ଆମ ଘରଠି ହିଁ ଆସିକି ପହଞ୍ଚିଲେ। ଘରଠି ପହଞ୍ଚିଲା ଆସିକୁ ମୁଁ ଆସିକି ଘର ଖୋଲିକି ପଶିଲି। ଘର ଖୋଲିକି ପଶିଲା ପରେ ଦେଇ ହେରିକା ରହିଲେ। ତାପରେ ବୋଉ ସେଇଠୁ ଆସିଲା, ବୋଉକୁ ବୁଝାବୁଝି କରିବାକୁ କହିଲେ ବୁଝେଇ ଦେବା, ଆଉ ବୋଉ ଆସିଛି ବୁଝେଇ ଦେବା, ଆଉ ବୋଉକୁ ରଖିବା ଘରେ। ଏକଥା ବୁଝାବୁଝି କରିବା ଭିତରେ ବୋଉ ହେରିକା ଘରେ ବୁଝାବୁଝି କରିବା ଭିତରେ ସିଏ ଆସିକି ଯେଉଁ ଚେୟାରମ୍ୟାନ୍, ଯେଉଁ ଆମର ତା ବାସନ୍ତୀ ଖଟୁଆ ଚେୟାରମ୍ୟାନ୍, ଯେଉଁ ବ୍ଲକର ଆମର ବାଲିଅନ୍ତା ବ୍ଲକ, ଆମର ମନ୍ଦାରିଆ ଜବାହର ଶାସନ ଗାଁ ନା, ଏମିତି ଆସିକି ସିଏ ଆସିକି ବର୍ତ୍ତମାନ ତା ଝିଅ ଆସିକି ଭିଡ଼ିଓ କ୍ୟାମେରା କରିକି ଆମକୁ ମୋ ଭଉଣୀକି ବା ବଜେଇଲା ଜାବଡ଼ା ତା ଗାଲକୁ, ବଜେଇବା ଭିତରେ ଜାବଡ଼ା ସିଏ ବର୍ତ୍ତମାନ ବି ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିବା ଭିତରେ ସେଇଠୁ ସିଏ ଆସିକି ମିଛ କହିକି ତା ବୋଉକୁ କହିଲା, ବୋଉ ମୋତେ ସିଏ ବାଡ଼େଇଲା ବୋଲି ଏମିତି କହିକି ତା ବୋଉ ଆଇଲା, ବାସନ୍ତୀ ଖୁଟେଇ ଚେୟାରମ୍ୟାନ୍ ଆସିଲା। ତାପରେ ସେଇଠୁ ମୋ ଭଉଣୀକି ବାଡ଼ିଆ ବାଡ଼ି କରି ତାକୁ ଗାଲକୁ ବାଡ଼ିଆ ବାଡ଼ି କରି ତା ଦାନ୍ତ ବର୍ତ୍ତମାନ ତାର ବିନ୍ଧା ଛିଟିକା ହେଉଛି, ସେ ବି ମେଡ଼ିକାଲ ବି ଇଏ କଲେ। ସେଇଠୁ ଏମିତି ହେଇକି ତା ବର୍ତ୍ତମାନ ସେ ମେଡ଼ିକାଲ ଗଲେ। ତାପରେ ଝିଅକୁ ମୋର ତଣ୍ଟି ଚିପିକି ଫୋପାଡ଼ି ଦେଲେ। ମୋ ବୋଉ, ମୋ ଇଏ ବାସନ୍ତୀ ଖଟୁଆ ଏ ସମସ୍ତେ ମିଶିକି କହିଲେ ଆକୁ ଜୀବନରୁ ମାରିଦେଲେ ସମ୍ପତ୍ତି ଆମେ ଭୋଗ କରିବୁ, ଏ ସମ୍ପତ୍ତି ଆଉ ଏ ସମ୍ପତ୍ତି ମୁଁ ମୋ ପୁଅ ପାଇବନି, କିଏ ପାଇବନି, ୟାକୁ ମାରିଦେବାକୁ ଚାଲ କରିଥିଲେ। ଏମିତି ଚାଲ କରି ମୋ ଭବିଷ୍ୟତ ମୋ ସ୍ତ୍ରୀଟାକୁ ମାରିଦେଲେ। ଆଉ ତାପରେ ସେଇଠୁ ଆଜି ମୁଁ ଖାଇବାକୁ ବି ବହୁତ କଲବଲ ହେଉଛି, ଖାଇବାକୁ ବି ପାଉନି ଠିକ୍ସେ। ତାପରେ ହେଉଛି ମୋ ଜାଗା ଉପରେ ମୂଲ୍ୟବାନ ଜାଗା ବୋଲି ତାକୁ ଇଏ କେତେଟା ଏଇ ବାସନ୍ତୀ ଖଟୁଆ ଆଣିକି 4-5 ଜଣ ସ୍ତ୍ରୀ ଲୋକ ଆଣି ମୋତେ ମାନେ ଚେଷ୍ଟା କରୁଛି ଜାଗାକୁ ବିକ୍ରି କରିଦେଇକି କେମିତି ଦଲାଲମାନଙ୍କୁ ଆଣିକି ଏଠି ପୁରଉଛି। ଆଉ ମୋ ଘରେ ମୋତେ ବାଡ଼ିଆ ବାଡ଼ି କରିକି କହୁଛି ବମ୍ ପକେଇଦେବି ତ ଘର ଉଡ଼ିଯିବ, ଆଉ ତୁ ଏତେ ବଗଲେ ମାରୁଛୁ, ଆଉ କେଉଁ ପୋଲିସ କେଉଁ କ'ଣ କିଏ କ'ଣ କରିବ, ଆଉ ମୁଁ ଚେୟାରମ୍ୟାନ୍, ବିଜେଡ଼ିର ଚେୟାରମ୍ୟାନ୍, ମୁଁ ଛାଡ଼ିବିନି ହେଲା, ଏଇଭଳିଆ କଥା କୁହନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଆପଣଙ୍କ ପାଇଁ ନ୍ୟାୟ ଯେମିତି ଅଛି ମୋ ପାଇଁ ବି ନ୍ୟାୟ ଅଛି। ସରକାର ଉପରେ ମୋର ବହୁତ ଭରସା ଅଛି, ନ୍ୟାୟ ମିଳିବ ମୋତେ। ଆଉ ତାପରେ ହେଉଛି ମୋ ବୋଉ ମୋ ପାଖରେ ରହୁ, ମୁଁ ମୂଲ ଲାଗିକି ଯାହା କରେ ମୁଁ ଖାଇବାକୁ ତାକୁ ଦେବି, କାହିଁକିନା ପେନ୍ସନ୍ 15,000 ମିଳୁଛି, ମୁଁ ତାକୁ ବହୁତ ଆଦର କରିକି ରଖିବି, କାହିଁକିନା ମୁଁ ତାକୁ ଆଗରୁ ରଖୁଥିଲି, ଏବେ ବି ରଖିବି। ସିଏ କିନ୍ତୁ ମୋ ସାଥିରେ ରହୁ, କିନ୍ତୁ ଅନ୍ୟ ବାହାର ଲୋକ ଆସିକି ନ ପଶନ୍ତୁ ଏଠି, ମୁଣ୍ଡ ନ ପୁରା ଜମି ନ ବିକ୍ରି ହଉ। ଏ ଜମି ମାନେ ମୁଁ ଚାହୁଁଛି ଜମି ମୋର ରହୁ, ମୋ ଘର ଡିଅଟା ନା, ଘର ଡିଅର ବିକ୍ରି କରିଦେଲେ ମୁଁ ରହିବି କେଉଁଠି?
ମୋ ନାଁ ଧୀରେନ ସାହୁ, ଗାଁ ମନ୍ଦାରିଆପାଟଣା। କ'ଣ ଆଜ୍ଞା, କ'ଣ କି ଯେଉଁ ବିଜୟ ଦାସ ତାଙ୍କର ମା ପୁଅଙ୍କ ଭିତରେ କ'ଣ ଟିକେ ମନାନ୍ତର ହେବାରୁ ସିଏ ତାଙ୍କର ଭଉଣୀମାନଙ୍କୁ ଡକେଇଥିଲେ। ତାଙ୍କ କାଲି 4:30ରେ ତାଙ୍କ ଭଉଣୀମାନେ ଆସି ପହଞ୍ଚିଲେ। ଆସିଲା ପରେ ଇଏ ସେଠୁ ମା ପୁଅ ସେ ଝିଅ ଆସି ସବୁ କଥାବାର୍ତ୍ତା ହେଉଛନ୍ତି। ସେ ସମୟରେ ବାସନ୍ତୀ ଖଟୁଆ ଆମର ବାଲିଅନ୍ତା ବ୍ଲକ ଚେୟାରମ୍ୟାନ୍ ଆଉ ତାଙ୍କ ଝିଅ ସେମାନେ ଆସିକି ଆଗ ତାଙ୍କ ଝିଅ ଆସିଲେ, ଆସିକି ୟାଙ୍କୁ ଗାଳିଗୁଲଜ ଆରମ୍ଭ କଲେ। ଯେଉଁ ଗାଳିଗୁଲଜ କଲେ ସିଏ ସେଇଠୁ ଗୋଟେ ରେକର୍ଡ଼ିଂ କରିକି ଦେଖେଇଲେ। ଇଏ ସେଇଠୁ ବିରୋଧ କଲେ, ତମେ କିଏ ସେ ଆମ ଜାଗାକୁ ଆସୁଛ? ତାଙ୍କ ଝିଅ ଫାଷ୍ଟ କହିଲେ, ତମେ କିଏ ସେଇଠୁ ବାହାର, ନହେଲେ ହାଣି ମାରି ପକେଇବୁ ତମକୁ, ମାରିଦେବୁ ଜୀବନରୁ। ଏ କଥା କହିଲେ ଯେତେବେଳେ ଏଇଠୁ ସେଇଠୁ ତାଙ୍କ ମା ତାଙ୍କ ପଛେ ପଛେ ପଳେଇ ଆସିଲେ। ତାଙ୍କ ଭଉଣୀକୁ ଗୋଟେ ଶକ୍ତ ଜାବଡ଼ା ମାରିଛନ୍ତି ଆଉ ସିଏ ବି ଇଞ୍ଜୁର୍ଡ଼ ଅଛନ୍ତି, ମେଡ଼ିକାଲ ରିପୋର୍ଟ ବି ଅଛି। ତାପରେ ତାଙ୍କ ବୋଉର, ବିଜୟ ଦାସର ବୋଉର ବର୍ତ୍ତମାନ ଏଜ୍ 65+ ହେଇପାରେ। ତାଙ୍କର ଯେହେତୁ ବୟସ ଅଧିକା ହେବାରୁ ସେ ଟିକେ ମତିଭ୍ରମ ହେଲେଣି। ତାଙ୍କୁ ଆମର ଏଇ ବାସନ୍ତୀ ଖଟୁଆ ତାଙ୍କ ଜାଗାଟାକୁ ହଡ଼ପ କରିବା ପାଇଁ ପୁରା କୁଚକ୍ରାନ୍ତ କରି କିଛି ଦାଦାଗିରି ଲୋକଙ୍କୁ ଆଣି ଏଠି ଦାଦାଗିରି ଚଲେଇ ତାଙ୍କ ଜାଗାଟାକୁ ହଡ଼ପ କରି ସେ ଯେଉଁ 4 ବର୍ଷ ଛୁଆଟା ଅଛି ତାକୁ ବି ମାରିବା ପାଇଁ ପ୍ଲାନ୍ କରିଛନ୍ତି। କାଲି ତା ପିଲାଟାକୁ ଟେକି ଫୋପାଡ଼ି ଦେଲେ ପୁରା ଏକଦମ ବାହାରକୁ, ଆମେ ଯାହା ଭିଡ଼ିଓ ଦେଖୁଛୁ। ଆଉ ତାପରେ ସିଏ ଆଉ ଜୀବନ ବିକଳରେ ଗାଁରେ ବି ଡାକ ମାରିଲେ, ଦୌଡ଼ି ଆସ, ଆମକୁ ମାରି ପକେଇଲେ। ଆଉ ଆମେ ତ ସେଠି ପାଖରେ କେହି ନଥିଲୁ, ଯେହେତୁ ସେଠି ଯିବା ଆସିବା ବାଟ, ଯିଏ ଯେମିତି ଯାଉଥିଲେ ରୋକିଲେ। ସେଇଠୁ ଦେଖିଲା ବେଳକୁ ସିଏ 112କୁ ଫୋନ୍ କରିଛନ୍ତି, PCR ବି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛି। ତାପରେ ପରେ ଆମେ ସବୁ ପହଞ୍ଚି ଯାଇଛୁ। ପହଞ୍ଚିବା ପରେ ପରେ ସେଇଠୁ ସେମାନେ ସବୁ ସେଠୁ ଫେରାର ହେଇଯାଇଛନ୍ତି, ଦୌଡ଼ା ଦୌଡ଼ି ପଳେଇଛନ୍ତି। ଯେହେତୁ ତାକୁ ଗୋଟେ ନ୍ୟାୟ ପାଇଁ କେମିତି ଆଜିର ଦୁନିଆରେ ସେ ପିଲାଟି ମା ଆଉ ପୁଅ କେମିତି ଭଲରେ ରହିବେ, ତା ପିଲାଟି ଯେଉଁ 4 ବର୍ଷ ଝିଅଟି ସିଏ କେମିତି ମଣିଷ ହେବ, ସରକାରଙ୍କର ଆଜିକାଲି ଯେଉଁ ଯୋଜନା ଭଲ ମନ୍ଦ, ସରକାର କେମିତି ତାକୁ ନ୍ୟାୟ ଦେବେ। ଆମେ ଗ୍ରାମବାସୀ ବି ଉପସ୍ଥିତ ଅଛୁ, ସବୁ କଥା ତାର ଜାଣିପାରୁଛୁ। ସିଏ ଖାଇବାକୁ ବି ପାଉନାହିଁ, ତା ପାଖେ ଖାଇବାକୁ ବି ମୁଠାଏ ନାହିଁ। ତାର ମା 15,000 ଟଙ୍କା ପେନ୍ସନ୍ ପାଉଛି। ସିଏ ଏ ମୂଲ୍ୟବାନ ଜାଗା ବିକି, ସେ ବୁଢ଼ୀ ଲୋକ ଯେହେତୁ ହେଲାଣି, ସେ ଟଙ୍କା ସେ କ'ଣ କରିବ? ତାକୁ କିଛି ଲୋକ ପୁରା ଡାଇରେକ୍ଟ ତା ପଇସା ନେବା ପାଇଁ ସେ ପୁରା ଗାଁ ଲୋକଙ୍କୁ ବି ଆଟାକ୍ କରିବାକୁ ପଛଉନାହାନ୍ତି। ସେ ଟୋଟାଲ ଗାଁ ଲୋକଙ୍କ ନାଁ ଧରିକି ସିଏ ଶୋଧୁଛନ୍ତି। ପୁରା ବାସନ୍ତୀ ଖଟୁଆ ଟୋଟାଲ ନାଁ ଧରିକି ସମସ୍ତଙ୍କର ଜଣେ ଜଣେ କି ନାଁ ଧରିକି ଶୋଧୁଛନ୍ତି। ଟୋଟାଲ ସମସ୍ତେ ବାଟ ବି ଚଲେଇ ଦେଉନାହାନ୍ତି। ସରକାରଙ୍କୁ ଆମେ ଦାବି ରଖିବୁ କ'ଣ, ସିଏ ତ କାଲି ଯାଇକି ପାହାଳ ଥାନାରେ ଏଫଆଇଆର୍ ଦେଇଛନ୍ତି। ଆମେ ବି ଆମକୁ ଯେହେତୁ ଡାକିଥିଲେ ଆମେ ବି ଯାଇଥିଲୁ। ଆମେ ବି ସେଠି ସାର୍ଙ୍କ ସାଙ୍ଗେ କଥା ହେଇକି ଆସିଲୁ। ସେମାନେ କହିଲେ ତୁମେ ନ୍ୟାୟ ନିଶ୍ଚିତ ପାଇବ। ଆଉ ଆମେ ଚାହୁଁଛୁ ସରକାର କେମିତି ତାଙ୍କର ପ୍ରଶାସନ ୟାଙ୍କୁ ନ୍ୟାୟ ଦେଉ। ନ୍ୟାୟ ଦେଲେ ଆମର ଆଉ କିଛି ଅସୁବିଧା ନାହିଁ। ତାଙ୍କର ସେ ମା ପୁଅ ସରକାରଙ୍କ ଉପରେ ଆମର 100% ବିଶ୍ୱାସ ଅଛି ଯେ ଅନାଥ ପିଲାଟି ସେ ମଣିଷ ହେବା ଦରକାର। ଆଉ ସେ ପିଲା ତା ପୁଅ ଆଉ ମା ସେଠି କେମିତି ଭଲରେ ରହିବେ ତା ପାଇଁ ସରକାର ବି ସୁବିଧା କରିଦିଅନ୍ତୁ।
ମୋ ନାଁ ଭାଗବତ ସାହୁ, ଘର ମନ୍ଦାରିଆପାଟଣା। ହଁ ଆଜ୍ଞା, ସେଇଟା ଯେ ଯାହା କହିଛନ୍ତି ଠିକ୍ କଥା। ସେ କାଲି ଏ ବାବଦରେ ବାସନ୍ତୀ ଖଟୁଆ ତାଙ୍କ ଘର ଭିତରେ ପଶି ତାଙ୍କ ଭଉଣୀମାନଙ୍କ ଉପରେ ବି ଆକ୍ରମଣ କରିଛି। ସେ ଜାଗାଟାକୁ ହଡ଼ପ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ସେମାନେ ବନ୍ଧୁ ଘର ଆସିଥିଲେ, ଇଏ ଏମାନେ ଅତର୍କିତ ଭାବେ ତାଙ୍କ ଉପରେ ଆକ୍ରମଣ କରି ସେ ଯେଉଁ ଜମିଟାକୁ ହଡ଼ପ କରିବା ପାଇଁ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ସେ ଜମିକି କେମିତି ବିକେଇବା, କେମିତି ହଡ଼ପ କରିକି ନେବା ତାଙ୍କର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟରେ ସେମାନେ ଏ କାମ କରିଛନ୍ତି। ପାଳ ଇଏ ମାନେ ଯେତେବେଳେ ଆଙ୍କ ଉପରେ ଆକ୍ରମଣ ହେଲା, ଏ ବି ପାହାଳ ଥାନାକୁ ବି ଆମର 102 କି ଫୋନ୍ କରିଥିଲେ। ସେ PCR ଗାଡ଼ି ଆସିଥିଲା। PCR ଗାଡ଼ି ଆସିଲା ପରେ ଏମାନେ ସବୁ ଯାଇକରି ମେଡ଼ିକାଲ ଟ୍ରିଟମେଣ୍ଟ ହେଇକରି ଥାନାରେ ବି ଏଫଆଇଆର୍ କରିଛନ୍ତି। ଥାନାବାଲା ବି ଆଜି ଆସିଥିଲେ, ସାର୍ କ'ଣ ଇନକ୍ୱାରି କରିକି ଯାଇଛନ୍ତି। ଆଉ ସେ ବାବଦରେ ଆମେ ତାର କିଛି ପାଇନୁ। ଆମେ ବି ସେତେବେଳେ ଥାନା ଗାଡ଼ି ଆସିଲା ବେଳେ ଗାଁ ବାଲା ବି ଯାଇ ପହଞ୍ଚିଲୁ। ସେଇଠୁ ସେ ବି କହିଲେ ତୁମେ ଟିକେ ଆସି ତାଙ୍କୁ ସାହାଯ୍ୟ କର, ତାଙ୍କୁ ମେଡ଼ିକାଲ ଫେଡ଼ିକାଲ ନିଅ, ଆଉ ଟିକେ ଯାଇକରି ଥାନାରେ ଏଫଆଇଆର୍ ଦିଅ। ସେମାନେ ବାହାର ଲୋକ ତ ଆସିଛନ୍ତି, ଯାଇଥିଲେ। ସେ ଆଜ୍ଞା ତାଙ୍କର ଉଦ୍ଦେଶ୍ୟ କେବଳ ମାନେ ପର ସମ୍ପତ୍ତି, ପର ଧନ ହଡ଼ପ କରିବା ତାଙ୍କର ହେଉଛି ଉଦ୍ଦେଶ୍ୟ। ତାଙ୍କର ଉଦ୍ଦେଶ୍ୟ ଯାହା। ଇଏ ଆଜ୍ଞା ଗରିବ ଲୋକ, ସିଏ ବୁଢ଼ୀ ହେଲେଣି, ତାଙ୍କ ମତିଭ୍ରମ ହେଲାଣି। କେମିତି ମା ପୁଅଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରି, ଫାଙ୍କ ସୃଷ୍ଟି କରି, ଅଲଗା କରି, କେବଳ ତାଙ୍କର ଉଦ୍ଦେଶ୍ୟ ହେଉଛି, କେବଳ ଉଦ୍ଦେଶ୍ୟ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଜମିଟାକୁ କେମିତି ବିକେଇ ପଇସା ହଡ଼ପ କରିବା।
ଏବେ ଦେଖିବାକୁ ବାକି ରହିଲା ଆମ ଏମ୍ ନ୍ୟୁଜ୍ ପ୍ରସାରଣ ପରେ ମନ୍ଦାରିଆପାଟଣାର ବିଜୟ ଦାସଙ୍କୁ କେବେ ସରକାର ଓ ପ୍ରଶାସନ କେବେ ନ୍ୟାୟ ଦେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗାୟତ୍ରୀଙ୍କ ସହ ମଜିତ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।